ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାପାଳ ସ୍ୱର୍ଗଦ୍ୱାର ଯାଇ ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ ତଦାରଖ କରିଥିଲେ। ତେବେ ଯାହା କିଛି ଆଉ କାର୍ଯ୍ୟ ଅଛି, ଖୁବ୍ ଶୀଘ୍ର ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା ଶୀଘ୍ର ଶେଷ ହେବ। ଫଳରେ ସ୍ୱର୍ଗଦ୍ୱାର ଆସୁଥିବା ଲୋକମାନେ ମୌଳିକ ସୁବିଧା ଭଲରେ ପାଇବେ। ସ୍ୱର୍ଗଦ୍ୱାରର ଉନ୍ନତିକରଣ କାର୍ଯ୍ୟକୁ ନେଇ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ 5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏବେ ସ୍ୱର୍ଗଦ୍ୱାର ରୂପ ସମ୍ପୂର୍ଣ୍ଣ ବଦଳି ଯାଇଛି। ଶବଦାହ ପାଇଁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ପାନୀୟ ଜଳ, ଶୌଚାଳୟ, ରେଷ୍ଟରୁମ୍ ସହିତ ଅନ୍ତିମ ସଂସ୍କାର ପାଇଁ ଆବଶ୍ୟକ ସାମଗ୍ରୀ ଗୋଟିଏ ସ୍ଥାନରେ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି। ସେପଟେ ଲୋକ ସୁବିଧା ପାଇଁ ଶବବାହକ ଗାଡ଼ି ସଂଖ୍ୟା ମଧ୍ୟ ପ୍ରଶାସନ ପକ୍ଷରୁ ବୃଦ୍ଧି କରାଯାଇଛି। ଓଏମ୍ସିର ଅନୁଦାନରେ ଆଉ ଏକ ମହାପ୍ରୟାଣ ଗାଡ଼ିକୁ ସାମିଲ କରାଯାଇଛି। ଲୋକମାନେ 291291କୁ ଫୋନ୍ କରି ଏହି ମହାପ୍ରୟାଣ ଗାଡ଼ି ନେଇପାରିବେ। ପୁରୀ ସହରବାସୀ 750 ଟଙ୍କାରେ ଓ ପୁରୀ ବାହାର ଲୋକମାନେ 1200 ଟଙ୍କା ଦେଇ ଏହି ଗାଡ଼ି ବୁକ୍ କରିପାରିବେ। ତେବେ ଆଗାମୀ ଦିନରେ ମଧ୍ୟ ସ୍ୱର୍ଗଦ୍ୱାରରେ କିଭଳି ଲୋକମାନେ ଅଧିକ ମୌଳିକ ସୁବିଧା ପାଇବେ, ସେ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହେଉଥିବା ପୁରୀ ଜିଲ୍ଲାପାଳ କହିଛନ୍ତି।
नहीं, हमारा फुल स्विंग रे ସବୁ କାମ ଚାଲିଛି। ଆମେ ଡେ ନାଇଟ୍ କାମ ବି କରୁଛୁ और OBCC ଯେ ଏଇଟା ଏଇ କାମଟା କରୁଛି, ସେମାନେ ଅଧିକା ମ୍ୟାନ୍ ପାୱାର, ଅଧିକା ଲେବର ଲଗାଇ କରିକି କାମ କରୁଛନ୍ତି। ଆମର ଆଡମିନିଷ୍ଟ୍ରେଟିଭ ବ୍ଲକ, ରେଷ୍ଟ ସେଡ୍ और ଅଲଗା ଅଲଗା ଯାହା ବି ପବ୍ଲିକ କମ୍ୟୁନିଟିଜ୍ ଡିଜାଇନରେ ଆମେ ଲୋକଙ୍କର ବେନିଫିଟ୍ ପାଇଁ ତିଆରି କରୁଛୁ, ମୋତେ ଲାଗୁଛି ଅତି ଶୀଘ୍ର ସରିବ और ଲୋକଙ୍କର ବେନିଫିଟ୍ରେ ଲାଗିବ। ଆଜି ଆମର ସ୍ୱର୍ଗଦ୍ୱାର ଆମେ ଗୋଟେ ସ୍ୱର୍ଗ ରଥ ଇନଅଗୁରେଟ୍ କରିଛୁ, ଫ୍ଲାଗ ଅଫ୍ କରିଛୁ। ଏଟାକୁ ବେସିକଲି ଆମେ ଗୋଟେ ଡେଡ୍ ବଡି କ୍ୟାରିୟର ହିସାବରେ ୟୁଜ୍ କରିବା। ଏଇଟା ଆମର OMC, Odisha mining corporation ତରଫରୁ ତାଙ୍କର CSRରେ ସେମାନେ ଦେଇଛନ୍ତି। ଆମେ ତାଙ୍କୁ ବି ଗ୍ରାଟିଟ୍ୟୁଡ୍ ଏକ୍ସପ୍ରେସ୍ କରୁଛୁ। ଏଇଟା ଆମର ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ମ୍ୟାନେଜ୍ କରାଯିବ। ଗୋଟେ ନମ୍ବର ଅଛି 291291, ଯେଉଁଥିରେ କି ଫୋନ୍ କରିକି ଲୋକାଲ ଲୋକମାନେ ବା ଅଲଗା ଲୋକମାନେ ବି ଏଇଟାକୁ ବୁକିଂ କରିପାରିବେ। और ଆମେ ରେଟ୍ ବି ମିନିମମ୍ ରେଟ୍ ଫିକ୍ସ କରିଛୁ, ₹750 ଲୋକାଲ ପୁରୀ ଟାଉନର ଲୋକଙ୍କର ପାଇଁ और ବାହାର ଲୋକଙ୍କର ପାଇଁ 1200 ଟଙ୍କା ଫିକ୍ସ କରାଯାଇଛି। और ଏଇ ନମ୍ବରରେ ଅଲରେଡ଼ି ବୁକିଂ ବି ଆରମ୍ଭ ହେଇଯାଇଛି, ଲୋକମାନେ ବୁକିଂ କରୁଛନ୍ତି और ଆମେ ଆଶା କରୁଛୁ କି ଏଇ ସର୍ଭିସକୁ ଆମେ ଲୋକଙ୍କର ବେନିଫିଟ୍ ପାଇଁ ଅଧିକରୁ ଅଧିକ ୟୁଜ୍ କରିପାରିବୁ।
ଗୋଟିଏ ଗାଡ଼ି ରହିବ ନା ସାର୍, ଆଉ କିଛିଟା ଗାଡ଼ି?
ଆମର ଅଲରେଡ଼ି ରେଡ୍ କ୍ରସ୍ ତରଫରୁ ଗୋଟେ ଡେଡ୍ ବଡି କ୍ୟାରିୟର ମହାପ୍ରୟାଣ ଭେହିକିଲ୍ ଚାଲୁ ରହୁଛି, ସେଟାକୁ ବି ଲୋକମାନେ ବ୍ୟବହାର କରୁଛନ୍ତି। ଏଇଟା ତାକୁ ସପ୍ଲିମେଣ୍ଟ କରିବ और ଯେହେତୁ ସ୍ୱର୍ଗଦ୍ୱାର ପାଇଁ ଏକ୍ସକ୍ଲୁସିଭ୍ ଅଛି, ତ ମୋତେ ଲାଗୁଛି ବହୁତ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ।
ନିମାପଡ଼ାରୁ ବସନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।